ଆମ ସଂସ୍କୃତି ଓ ପରମ୍ପରାର ପର୍ବ ଦୋଳ ପର୍ବ ଅବସରରେ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ପିଞ୍ଚାବଣିଆ ଦୋଳମେଳା ଓ ସାଂସ୍କୃତିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି ମେଳାରେ ଲକ୍ଷାଧିକ ଲୋକଙ୍କ ସମାବେଶ ହୋଇଥିଲା। ନବଗଠିତ ପିଞ୍ଚାବଣିଆ ଦୋଳମେଳା ବିକାଶ ମଞ୍ଚ ଦ୍ୱାରା ଆୟୋଜିତ ପିଞ୍ଚାବଣିଆ ଦୋଳମେଳା ସାଂସ୍କୃତିକ ଉତ୍ସବ ଉଦଯାପିତ ହୋଇଯାଇଛି। ଅତି ପ୍ରାଚୀନ ଐତିହ୍ୟ ପିଞ୍ଚାବଣିଆ ଦୋଳମେଳା ପଡ଼ିଆରେ ଗତ 9 ତାରିଖ ପ୍ରଥମ ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ବିକାଶ ମଞ୍ଚ ଦ୍ୱାରା ପରିଚାଳିତ ସାଂସ୍କୃତିକ ଉତ୍ସବକୁ ସଭାପତି ସଞ୍ଜୟ ସେଠୀ ପୌରୋହିତ୍ୟ କରିଥିବା ବେଳେ ଦ୍ୱିତୀୟ ସନ୍ଧ୍ୟାରେ ସନ୍ତୋଷ ଶାସ୍ତ୍ରୀଙ୍କର ସଭାପତିତ୍ୱରେ ମୁଖ୍ୟ ଅତିଥି ଚିତ୍ରଶିଳ୍ପୀ କେଶୁ ଦାସ, ମୁଖ୍ୟ ବକ୍ତା ଭାବରେ ବୈଦିକ ଗୁରୁକୁଳ ଆଶ୍ରମର ସଞ୍ଚାଳକ ଆଚାର୍ଯ୍ୟ ବିଜୟ ଜୀ, ବରେଣ୍ୟ ଅତିଥି ଭାବେ ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା, ସମ୍ମାନିତ ଅତିଥି ଭାବେ ଶ୍ରୀ ଈଶ୍ୱର ଟିଭିର ନିର୍ଦ୍ଦେଶକ ଲୋକନାଥ ପିରି, ସମାଜସେବୀ ସୁଶାନ୍ତ କର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ବିକାଶ ମଞ୍ଚର ଆବାହକ ସନ୍ତୋଷ କୁମାର ଶାସ୍ତ୍ରୀ, ସମ୍ପାଦକ ସୁଶାନ୍ତ ନାୟକ, ସଭାପତି ସଞ୍ଜୟ ସେଠୀ ପ୍ରମୁଖଙ୍କର ତତ୍ତ୍ୱାବଧାନରେ 3 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିଥିଲେ।
ବର୍ତ୍ତମାନ ଶ୍ରଦ୍ଧେୟ ସଞ୍ଜୟ ସେଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଆସି ଉପସ୍ଥିତ ହେବେ।
ଆବାହମାନ କାଳରୁ ଓଡ଼ିଆ ସଂସ୍କୃତିର ପରମ୍ପରା ଅନୁଯାୟୀ ହୋଲି ପର୍ବ ପାଳିତ ହୋଇଆସୁଅଛି। ବସନ୍ତ ଋତୁର ଆଗମନରେ ଯେତେବେଳେ ଏ ପୃଥିବୀ ବା ଧରିତ୍ରୀ ମାତା ସବୁଜିମାରେ ପୁରି ଉଠେ, ସେତିକିବେଳେ ଏହି ରଙ୍ଗ ବିରଙ୍ଗର ହୋଲି ପର୍ବ ସାରା ଓଡ଼ିଶାରେ ପୁରପଲ୍ଲୀରେ ବହୁତ ଧୁମଧାମରେ ପାଳିତ ହୋଇଥାଏ। ଏହି ଐତିହ୍ୟ ପର୍ବ ଲୋକମାନଙ୍କ ମନରେ ଆନନ୍ଦ, ଉଲ୍ଲାସ ଓ ଉନ୍ମାଦନା ଆଣିବା ସଙ୍ଗେ ସଙ୍ଗେ ଶାନ୍ତି, ପ୍ରଗତି ଏବଂ ଏକତାର ଭାବର ସଞ୍ଚାର ଲୋକମାନଙ୍କ ଭିତରେ ଆଣିଦେଇଥାଏ।
ଆହୁରି ମଧ୍ୟ ବଦଳିବ। ଆଉ ଯେଉଁ କଥା ଟିକେ ଆଗରୁ ଦିଗ୍ଦର୍ଶନ ଦେଉଥିଲେ ସ୍ୱର ଅନ୍ତପୁରର କଥା, ତ ପିଞ୍ଚାବଣିଆ ମଧ୍ୟ ଦୋଳମେଳା ଗୋଟେ ପାଞ୍ଜି ପ୍ରସିଦ୍ଧ ମେଳା। ଆଉ ମୁଁ ଦେଖୁଛି ବହୁତ କିଛି ଡେଭଲପ୍ କଲାଣି। ଆଉ ଆଜି ଏ ସ୍ଥାନରେ ମୁଁ ପହଞ୍ଚିବି ବୋଲି କେବେ ଭାବିନଥିଲି। ଏହା ମଧ୍ୟ ସେଇ ରାଧାକୃଷ୍ଣଙ୍କର ମୋ ପାଇଁ ଆଶୀର୍ବାଦ ହେଇପାରେ। ଏବଂ ଯେତେବେଳେ ମୁଁ ଆସେ, ସେତେବେଳେ ପିଲାଦିନର ଟିକେ ଅନୁଭୂତି ମୁଁ କହିଦେଇ ମୋର ବକ୍ତବ୍ୟକୁ ବିରାମ ଦେବି। ସେତେବେଳେ ମୋର ଯାତ୍ରା ଦେଖା ଗୋଟେ ସଉକ ଥିଲା ଯେ ଏଠି ଆସୁଛେ ଆମେ କିଣିବା ଖାଇବା, କିନ୍ତୁ ଯାତ୍ରା ହେଉନାହିଁ। ତ ସେତେବେଳେ ଗୋଟେ ପଲ୍ଲୀଶ୍ରୀ କଳା ନିକେତନ ଅପେରା କଟକ ଇଚ୍ଛାପୁର ପାର୍ଟି ଗୋଟେ ଆସିଥାଏ। ତେଣୁ ସେ ପାର୍ଟି ସେତେବେଳେ ମେଳା 2 ଦିନ ଧରି ହେଉଥାଏ। 2 ଦିନ ପରେ ଆଉ ଲୋକ ହୁଅନ୍ତିନି, ସେ ପାର୍ଟି ଆଉ ଚାଲିଲାନି। ତାପରେ ସେଇଠୁ ଯାତ୍ରା ବନ୍ଦ ହେଇଗଲା। ତ ତାପରେ ମୁଁ ଆଉ ଆସିନାହିଁ। ଆଉ ଯେତେବେଳେ ବି ମୁଁ ଆସେ, ସାଇକେଲରେ ଆସେ, ସେ ସତ୍ୟସାଇ ଅର୍ଗାନାଇଜେସନ ଯେଉଁଠି ଜଳଛତ୍ର କ୍ୟାମ୍ପ ଅଛି, ସେଇଠି ମୁଁ ବସେ, ତାପରେ ବୁଲାବୁଲି କରିକି ପଳାଏ।
ବକ୍ତବ୍ୟ ଭଲ ଜାଣିନଥିଲେ ମଧ୍ୟ ମୁଁ ଭଲ ଭାବରେ ଜାଣିଛି, ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନରେ ଇଏ ଦୋଳ ମେଳଣ ହୁଏ, ସେ ହରିପୁର କୁଆଖିଆ ହରିପୁର ମେଲଣ ହଉ କିମ୍ବା ମଇତାପୁର ମେଲଣ ହଉ, କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ନାମ ଅର୍ଜନ, ସୁଖ୍ୟାତି ଅର୍ଜନ କରିଛି ସେ ହେଉଛି ପିଞ୍ଚାବଣିଆ ଦୋଳ ମେଳଣ। କାହିଁକି ନା ଆମ ବାପା ଦାଦା ସେମାନେ କୁହନ୍ତି, ଆମେ ସାଇକେଲ ନେଇ ଯାଉ ଏଠି ପିଞ୍ଚାବଣିଆ ମେଳା ବୁଲିବା ପାଇଁ। ଆଉ ଏଠି ଏ ମେଳାରେ ସୁଦୂର ବେଙ୍ଗଲରୁ ମଧ୍ୟ ବ୍ୟବସାୟୀମାନେ ଆସିଥାନ୍ତି। ବିଶେଷ କରି ଜାଲ, ମାଛ ଜାଲ, ଆପଣଙ୍କର ଯେଉଁ ମସିଣା, ଏ ହାତ ଘୋରା ପଙ୍ଖା ଯେଉଁଗୁଡ଼ା ଲୋପ ପାଇଯାଉଛି, ଗ୍ରାମାଞ୍ଚଳର ଯେଉଁ ବିକାଶ କରିବା ପାଇଁ ଏ ମେଳାର ହେଉଛି ଆୟୋଜନ। ଏ ମେଳାକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ବିକାଶ ମଞ୍ଚ ଯେଉଁ ଆୟୋଜନ କରିଛନ୍ତି, ଦୀର୍ଘ 3 ବର୍ଷ ହେଲା ଚଲେଇଛନ୍ତି, ମୁଁ ତାଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି, ଧନ୍ୟବାଦ ଦେବି। ଏଇଭଳି ଜାରି ରଖନ୍ତୁ, ଆମ ସମସ୍ତଙ୍କର ସହଯୋଗ ତାଙ୍କ ସହିତ ରହିବ। ଆମ ଭାଷଣ ଶୁଣିବା ପାଇଁ ଏଠି ଶ୍ରୋତା କମ୍ ଅଛନ୍ତି। ଶ୍ରୋତା କେହି, ଇଏ ହେଉଛି ଗୋଟେ ରଙ୍ଗମଞ୍ଚର କାର୍ଯ୍ୟକ୍ରମ। ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ବ୍ୟଗ୍ର, ଆମ ଭାଷଣ ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ। ମୁଁ ଆଉ ବେଶୀ କିଛି କହିବି ନାହିଁ, ବହୁ ବକ୍ତା ଅଛନ୍ତି।
କେଶୁ ସାର୍ ଅଛନ୍ତି, ସେ ଆପଣମାନଙ୍କୁ କିଛି ଜଣେଇବେ। ଧନ୍ୟବାଦ।
ଲୋକନାଥ ଗିରି ଭାଇ ମହୋଦୟ, ଯାହା ହେଉ, କିନ୍ତୁ ଗୋଟେ କଥା କହିଲେ ଯେ ପିଞ୍ଚାବଣିଆ ଦୋଳମେଳା ଏଭଳି ପ୍ରସିଦ୍ଧି ମେଳା, କିନ୍ତୁ ଗୋଟିଏ ବ୍ୟତିକ୍ରମ, ଏ ଗାଁକୁ ଯଦି ଗୋଟିଏ ଝିଅ ବୋହୂ ହେଇକି ଆସେ, କିନ୍ତୁ ସିଏ ଆଜ୍ଞା ପ୍ରଥମ ଦ୍ୱିତୀୟ ଦିନ ମେଳା ଦେଖିବା ପାଇଁ ସୌଭାଗ୍ୟ ପାଏ ନାହିଁ। କାହିଁକି ନା ଝିଅ, ଜଇଁ, ଶ୍ୱଶୁର, ଶାଶୁ, ବନ୍ଧୁବାନ୍ଧବ ସବୁ ଏ ଗାଁକୁ ବନ୍ଧୁ ଭାବରେ ଆସନ୍ତି। ପ୍ରଥମ କାମ ଯେ ଅତିଥି ଦେବ ଭବ। ସେଇ ବୋହୂ ହେଇ ଆସିଥିବା ଝିଅ ପ୍ରଥମେ ଯଦି ନିରାମିଷ ବାରରେ ଭଲ ନିରାମିଷ ତରକାରୀ ଟିକେ ରାନ୍ଧି ପରସେ ଏବଂ ଯଦି ଆମିଷ ବାରରେ ନିହାତି 2 କିଲୋ 2.5 କିଲୋ ଉପରେ ମାଛ, ନିହାତି ପୁରୁଣା ମାଛ ଘରକୁ ଯାଇଥିବ। କାରଣ ଭଜା ତରକାରୀ କରିକି ଆଗେ ପତୁଆଟେ ସବୁ ପ୍ରକାର କରି ବନ୍ଧୁବାନ୍ଧବକୁ ପରସିବା ପାଇଁ ସେ ବ୍ୟସ୍ତ ରହିଯାଏ। ଏ କ'ଣ କରିବି, ମେଳା ଟୋଟାଲି ବୁଲିବା ପାଇଁ ଯାଇପାରିଲି ନାହିଁ, ବହୁତ ବନ୍ଧୁ ଆସିଛନ୍ତି। କିନ୍ତୁ ଯାଉ, ଏ ସୌଭାଗ୍ୟ, ଏଇ ଅତିଥି ଚର୍ଚ୍ଚା ଏଇ ଗାଁରେ ଏଇ ମେଳା ପାଇଁ ମଧ୍ୟ ପୁଣ୍ୟ ଅର୍ଜନ କରନ୍ତି।
ଏ ସାଙ୍ଗଠନିକ ଏବଂ ଏ ମଞ୍ଚ ଏବଂ ଏ ଆୟୋଜନ ଉପରେ ରଖିବା ପାଇଁ ଚାହିଁବି, କାରଣ ଜଣେ ଉପଦେଷ୍ଟା ଭାବରେ ଏ ସଂଗଠନ କିଭଳି ମଜବୁତ ହୋଇପାରିବ, କିଭଳି ଆହୁରି ଆଗକୁ ଯାଇ ଆହୁରି ଉନ୍ନତ ଧରଣ କରାଯାଇପାରିବ, ସେଥିପ୍ରତି ମୋର ମଧ୍ୟ ଦାୟିତ୍ୱ ରହିଛି। ତେଣୁ ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ମହୋତ୍ସବ କମିଟିର ସମ୍ପାଦକ ସୁଶାନ୍ତ ନାୟକ, ତାଙ୍କୁ ମଧ୍ୟ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ବାସ୍ତବରେ ଦେଖିବାକୁ ଗଲେ ସୁଖ ସବୁବେଳେ ଆସେ ନା କି ଦୁଃଖ ସବୁବେଳେ ଆସେ ନା, ଏବଂ ଯେତେବେଳେ ଦୁଃଖ ଅତ୍ୟଧିକ ଆସେ, ବାସ୍ତବିକ ସେ ଦୁଃଖକୁ ସହ୍ୟ କରିବା ଅତ୍ୟନ୍ତ କଠିନ। ଆଉ ଯେତେବେଳେ ସୁଖ ଅତ୍ୟଧିକ ଆସେ, ସେ ସୁଖର ପରିଣାମ ସ୍ୱରୂପ ଆମେ ଏକ ସାଂସ୍କୃତିକ, ସାମାଜିକ, କଳା ସଂସ୍କୃତି ସମ୍ପନ୍ନ ଏଭଳି ଅନୁଷ୍ଠାନ ଗଢ଼ି ଉଠେ ଏବଂ ଆଖପାଖ ଅଞ୍ଚଳର ବହୁ ଲୋକଙ୍କୁ ସେ ସୁଖରେ ସାମିଲ କରାଯାଇପାରେ ଏବଂ ସେ ସୁଖକୁ ସୁବିସ୍ତୀର୍ଣ୍ଣ ଭାବରେ ପଦାର୍ପଣ କରାଯାଇପାରେ ବୋଲି ଆଜି ପିଞ୍ଚାବଣିଆ ଗୁରୁକୁଳ ଆଶ୍ରମ, ଏ ପିଞ୍ଚାବଣିଆ ଏ ଗୁରୁକୁଳ ଆଶ୍ରମରେ ସାମ୍ନାରେ ଯେଉଁ ପିଞ୍ଚାବଣିଆ ମହୋତ୍ସବ ଅନୁଷ୍ଠିତ ହେଉଛି, ତାହା ସେଥିରୁ ସ୍ପଷ୍ଟ ବାରି ହେଉଛି। ମୁଁ ଏକଥା କହିବାର କାରଣ ହେଉଛି ଯେ ଜଣଙ୍କ ମଧ୍ୟରେ ଯେଉଁ ଖୁସିଟି ଉତ୍ପନ୍ନ ହେଇଥିଲା, ତାହା କିଛି ଯୁବ ସମାଜରେ ବିସ୍ତାରିତ ହେଲା ଏବଂ କିଛି ଯୁବ ସମାଜର ବିସ୍ତାରିତ ହେବା ଦ୍ୱାରା ସେମାନେ ଗୋଟେ ସଂଗଠନ କଲେ ଏବଂ ସଂଗଠନରେ ବିଭିନ୍ନ ଲୋକଙ୍କୁ ସାମିଲ କରି ଆଜି ଏଭଳି ମଞ୍ଚ ତିଆରି କରାଯାଇପାରିଛି ଏବଂ ତାଦ୍ୱାରା ସମସ୍ତଙ୍କୁ ସେ ସୁଖରେ ସାମିଲ କରାଯାଇପାରୁଛି। ମୁଁ ଏତିକି କହିବା ପାଇଁ ଚାହିଁବି, ଆଜି ଯେଉଁମାନେ ଏ ଅନୁଷ୍ଠାନରେ କର୍ମକର୍ତ୍ତା ଅଛନ୍ତି, ମୁଁ ଦୀର୍ଘ 7 ଦିନ ଧରି ସେମାନଙ୍କ ସାଥିରେ ଅହରହ ରହିଆସିଛି। ବିଶେଷ କରି ସନ୍ତୋଷ କକା, ସୁଶାନ୍ତ କକା ଏବଂ ସଞ୍ଜୟ କକାଙ୍କର ତତ୍ତ୍ୱାବଧାନରେ ମୁଁ 7 ଦିନ ବିତେଇ ଆସିଛି।
ପଞ୍ଚାୟତର ରୂପସାରେ ପ୍ରାୟତଃ ସମସ୍ତେ ଜାଣିଛନ୍ତି ବିଜୟ ଭାଇ ଯେମିତିକି ପିଞ୍ଚାବଣିଆର ଜଣେ ଭାଇ ଅଟନ୍ତି। ମୁଁ ମୋ ପରିଚୟ ଆଜି ମୁଖ୍ୟ ବକ୍ତା ନ କହି କେବଳ ପିଞ୍ଚାବଣିଆର ଜଣେ ଭାଇ ବୋଲି କହିକି କହିଲେ ମୁଁ ଭାବୁଛି ମୋତେ ସେଇ ଟାଇମ୍ ବହୁତ ଆଦର ଲାଗିବ ଆଉ ସମସ୍ତଙ୍କୁ ବି ଭଲ ଖୁସି ଲାଗିବ। ଯାହା ହଉ, ତେଣୁ ସୁଶାନ୍ତ ଭାଇ ବି ଅଛନ୍ତି, ତେଣୁ ସିଏ ବି ମଧ୍ୟ ଏ ଗାଁର ଜଣେ ଭାଇ ଆଉ ସମ୍ପାଦକ, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଆଜି ଦ୍ୱିତୀୟ ଦିବସର ସନ୍ଧ୍ୟା ଅତ୍ୟନ୍ତ ସୁନ୍ଦର ମନୋହର ହେବାକୁ ଯାଉଛି। ଏଥିରେ ସହଯୋଗ କରୁଥିବା ମିଡ଼ିଆ ଭାଇ ଏବଂ ସାମ୍ବାଦିକ, ଦର୍ଶକ ବନ୍ଧୁ, ଆୟୋଜକ, ସୁରକ୍ଷାକର୍ମୀ ଭାବରେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ସମସ୍ତଙ୍କୁ ଏହି ଶୁଭ ସନ୍ଧ୍ୟାରେ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଏବଂ ଅଭିନନ୍ଦନ ଦେଇ ମୁଁ ମୋର ବିଚାରକୁ ନ ବଢ଼େଇ ଆଉ ଦୁଇ ତିନି ଧାଡ଼ିରେ ସମାପନ କରିବାକୁ ଯାଉଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କ ଦୃଷ୍ଟିକୁ ଆଣୁଛି ଗୋଟିଏ କଥା। ଯଦିଓ ମୁଁ ଏ ଗାଁର 13 ବର୍ଷର ଭାଇ ହୋଇଛି, ଟିକେ ବିଚାର କରିବେ ଯେଉଁମାନେ ମୋ ଶବ୍ଦକୁ ଶୁଣୁଥିବେ। ଯଦିଓ ସର୍ବେଶ୍ୱର ଭାଇ କହିଛନ୍ତି ବିଜୟ ଭାଇ ଜଣେ ଆଧ୍ୟାତ୍ମିକ ଚେତନାର ସମ୍ପନ୍ନ ବ୍ୟକ୍ତିତ୍ୱ। ମୁଁ ଏଠି ଆଧ୍ୟାତ୍ମିକତା ବିଶେଷ କହିବାର ସୁଯୋଗ ଚେଷ୍ଟା କରି ଦେବା ପାଇଁ ଚେଷ୍ଟା କରିବି ନାହିଁ। କେବଳ ବାସ୍ତବିକ କଥା ଗୋଟେ ମନକୁ ଆସିଲା କହୁଛି। ସର୍ବପ୍ରଥମେ ଆମେ ମେଳା ମହୋତ୍ସବ ସବୁ ଯୋଉ କରୁଛୁ, ଆମମାନଙ୍କର ଆବଶ୍ୟକତା ପୂର୍ତ୍ତି ପାଇଁ ନା ଆମର ଆବଶ୍ୟକତା ପୂରଣର ଅଭାବ ପାଇଁ? ଅର୍ଥାତ୍ ମୁଁ ଆକୁ ଆଉ ଗୋଟେ ଶବ୍ଦରେ କହୁଛି, ଆମେ ମେଳା ମହୋତ୍ସବ ଯାହା କିଛି କରୁଛୁ ଆମର ଆବଶ୍ୟକତା ପୂର୍ତ୍ତି ପାଇଁ ନା କେବଳ ଆମୋଦ ପ୍ରମୋଦ ପାଇଁ? ଏଇ ଭାଇ କହିଲେ ବି ଭଲ ଲାଗିବ। ଆମେ ଯେଉଁ ଆଜି ଦୀର୍ଘ ବର୍ଷରେ ଦୋଳ ମହୋତ୍ସବକୁ ପାଳନ କରୁଛୁ, ଆମେ ଆମୋଦ ପ୍ରମୋଦ ପାଇଁ କରୁଛୁ ନା ଆମ ସମସ୍ତଙ୍କର ଆବଶ୍ୟକତା ପୂର୍ତ୍ତି ପାଇଁ? ମୁଁ ଭାବୁଛି ଏହା ସତ୍ୟ ଯେ ଆମ ସମସ୍ତଙ୍କର ଯେତେ ଦୂର ଦୂରାନ୍ତରୁ ଆସୁଛନ୍ତି ଆଉ ମଞ୍ଚରେ ବି ଯେଉଁ ଅତିଥିମାନେ ବସିଛନ୍ତି, ସମସ୍ତ ବି ତାଙ୍କର ଆବଶ୍ୟକତା ପୂରଣ କରୁଛନ୍ତି। ଯାହା ଅଭାବ ଅଛି ଆଜି ଏ ମଞ୍ଚରୁ ଆମେ କିଛି ନେଇକି ଯିବା।